ଶୁଭମନ ଗିଲଙ୍କ ଦେହ ଖରାପ, ଚିନ୍ତାରେ ପ୍ରଶଂସକ। ଅଚାନକ ଆସିଲା ଏମିତି ଖବର, ମୁଣ୍ଡରେ ହାତ ଦେଲେ କ୍ରିକେଟ ପ୍ରେମୀ। କ'ଣ ହୋଇଛି ଶୁଭମନଙ୍କର? କାହିଁକି ଖେଳିବେ ନାହିଁ କ୍ରିକେଟ ମ୍ୟାଚ୍? ଶୁଭମନ ଗିଲଙ୍କ ଦେହ ଖରାପ, ପ୍ରଶଂସକଙ୍କୁ ଲାଗିଲା ଝଟକା। ଅଚାନକ ଶୁଭମନ ଗିଲଙ୍କୁ ନେଇ ଆସିଲା ଏମିତି ଖବର, ମୁଣ୍ଡରେ ହାତ ଦେଇଛନ୍ତି କ୍ରିକେଟ ପ୍ରେମୀ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ଦିନିକିଆ ମ୍ୟାଚ୍ ଜାନୁଆରୀ 11 ତାରିଖରୁ ଆରମ୍ଭ ହେଉଛି। ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଏହି ସିରିଜ୍ ପାଇଁ ଭାରତୀୟ ଦଳର ସ୍କ୍ୱାଡ୍ ଘୋଷଣା କରିବେ। ଏହି ସ୍କ୍ୱାଡ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଚୟନ କରାଯିବା ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଯେତେବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଦଳରୁ ବାଦ୍ ଦିଆଯାଇପାରେ, ସେପଟେ ଟିମ୍ ଘୋଷଣା ହେବା ପୂର୍ବରୁ ଶୁଭମନ ଗିଲ୍ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିଛି। ଜାନୁଆରୀ 3 ଶନିବାର ଦିନ ବିଜୟ ହଜାରେ ଟ୍ରଫି ମ୍ୟାଚ୍ ପାଇଁ ପଞ୍ଜାବ ପକ୍ଷରୁ ଖେଳିବାକୁ ଥିବା ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଉନଥିଲେ। ପରେ ତାଙ୍କୁ ଫୁଡ୍ ପଏଜନ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏହା ଶୁଭମନ ଗିଲ୍ଙ୍କ ଚୟନ ଉପରେ କିପରି ପ୍ରଭାବ ପକାଇବ, ତାହା ସ୍ପଷ୍ଟ ହୋଇନାହିଁ। ଶୁଭମନ ଶୁକ୍ରବାର ବିଳମ୍ବିତ ରାତିରେ ଚଣ୍ଡିଗଡ଼ରୁ ଜୟପୁର ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କୁ ଜାନୁଆରୀ 6 ତାରିଖରେ ଗୋଆ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହି ମ୍ୟାଚ୍ ପାଇଁ ଗିଲ୍ ସହିତ ଆସିଥିବା ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଦଳର ଅଂଶ ଥିଲେ ଏବଂ ପ୍ରଥମ ଦୁଇ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ। କ୍ରିକେଟରଙ୍କ ଅସୁସ୍ଥତାର ଖବର ସମସ୍ତଙ୍କୁ ଚିନ୍ତାରେ ପକାଉଛି, କାରଣ ଶନିବାର ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଚୟନ ହେବାକୁ ଯାଉଛି। ସେ ଦିନିକିଆ ସିରିଜ୍ ଖେଳିବା ପାଇଁ ଫିଟ୍ ହେବେ କି ନାହିଁ, ତାହା ଏକ ପ୍ରମୁଖ ପ୍ରଶ୍ନ ପାଲଟିଛି। ଗତବର୍ଷ ଅକ୍ଟୋବରରେ ଗିଲ୍ଙ୍କୁ ଭାରତୀୟ ଦିନିକିଆ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିଲା, କିନ୍ତୁ ସେବେଠାରୁ ସେ ତାଙ୍କର ପ୍ରଥମ ଅଷ୍ଟ୍ରେଲିଆ ଗସ୍ତରେ କେବଳ ତିନୋଟି ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ ସିରିଜ୍ ସମୟରେ ଆହତ ହୋଇଥିବାରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିପାରିନଥିଲେ।